ପିଲାମାନେ, ଆମର ST SC development department ତରଫରୁ ଇ ସୁବିଧା ମାଧ୍ୟମରେ ଚାଲୁଥିବା ପାଠ୍ୟକ୍ରମ ଯେଉଁ ଚାଲିଛି, ସେଥିରେ ତମମାନଙ୍କର ଯେଉଁ ଯୋଗଦାନ, ତା ଫଳରେ ଆମ ରାଜ୍ୟର ସମସ୍ତ ପିଲାମାନଙ୍କର ଯେଉଁ ଉନ୍ନତି ହେବ ଏବଂ ପରୀକ୍ଷାରେ ତୁମମାନେ ଭଲ କରିବ, ତେଣୁ ସେଥିପାଇଁ ମୁଁ ତୁମମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏଇ ସିଂହ ଶଶକ କଥାର ଶେଷ ଅନୁଚ୍ଛେଦ ଆମେ ଅଧ୍ୟୟନ କରିବା। ତେ ପ୍ରଥମେ ରିଡ଼ିଂ କରିବା। ଭାସୁରକ ଆହ, ଅରେ ଦର୍ଶୟ ମେ ତତ୍ ଦୁର୍ଗମ। ତଦନୁ ଶଶକେନ ଦର୍ଶିତଃ କୂପଃ। ତତଃ ସୋପି ମୂର୍ଖ ସିଂହ କୂପ ମଧ୍ୟେ ଆତ୍ମପ୍ରତିବିମ୍ବଂ ଜଳମଧ୍ୟଗତଂ ଦୃଷ୍ଟ୍ୱା ସିଂହନାଦମକରୋତ୍। ତତଃ ପ୍ରତିଶବ୍ଦେନ କୂପମଧ୍ୟାତ୍ ଦ୍ୱିଗୁଣତରୋ ନାଦଃ ସମୁତ୍ଥିତଃ। ଅଥ ତେନ ତଂ ଶତ୍ରୁಂ ମତ୍ୱା ଆତ୍ମାନଂ ତସ୍ୟୋପରି ପ୍ରକ୍ଷିପ୍ୟ ପ୍ରାଣାଃ ପରିତ୍ୟକ୍ତାଃ। ଶଶକୋପି ହୃଷ୍ଟମନାଃ ସର୍ବମୃଗାନାନନ୍ଦ୍ୟ ତୈଃ ସହ ଯଥାସୁଖଂ ତତ୍ର ବନେ ନ୍ୟବସତ୍। ତେବେ ଭାସୁରକ ଆହ, ଭାସୁରକ ନାମକ ସିଂହ ଯିଏକି ଯାଉଥିଲା ଠେକୁଆ ସହିତ ସେଇ ଚୋର ରୂପୀ ସିଂହକୁ ଦେଖିବା ପାଇଁ, ତା ସହିତ ପରାକ୍ରମରେ ତାକୁ ହରେଇବ ବୋଲି। ତେବେ ଭାସୁରକ କହିଲା, ଅରେ ଦର୍ଶୟ ମେ ତଦ୍ ଦୁର୍ଗମ। ସେ ଠେକୁଆକୁ କହିଲା, ଆରେ ସେଇ ଦୁର୍ଗକୁ ମୋତେ ଦେଖାଅ, କେଉଁ ଦୁର୍ଗରେ ସେଇ ସିଂହ ରହିଛି, ଚୋରରୂପୀ ସିଂହ, ତାରି ସହିତ ମୋର ଲଢ଼େଇ ହେବ। ଯିଏ ବଳୁଆ ପଡ଼ିବ ସିଏ ହେବ ଏଇ ବଣମୂଲକର ରାଜା। ତେଣୁ ଅରେ ଦର୍ଶୟ ମେ ତଦ୍ ଦୁର୍ଗମ, ମେ ତଦ୍ ଦୁର୍ଗମ ଦର୍ଶୟ, ମୋତେ ସେହି ଦୁର୍ଗକୁ ମୋତେ ଦେଖା। ତଦନୁ ଦର୍ଶକ ଶଶକେନ ଦର୍ଶିତ କୂପ। ତତ ଅନୁ, ତାପରେ ତଦନୁ, ତତ ଯୋଗ ଅନୁ, ସନ୍ଧି ବିଚ୍ଛେଦ ହେଲେ ହେବ ତତ ଯୋଗ ଅନୁ। ଶଶକେନ ଦର୍ଶିତ କୂପ, ଠେକୁଆ ଦ୍ୱାରା ସେଇ କୂପଟି ଦର୍ଶେଇ ଦିଆଗଲା। ଅର୍ଥାତ୍ ଠେକୁଆଟି ସିଂହକୁ ସେଇ କୂଅ ଦେଖାଇଲା। ତେବେ ଶଶକେନ ଏଠି କେଉଁ ବିଭକ୍ତି ହେଲା ନା ତୃତୀୟା। ଏଠି ହେଇଛି କ'ଣ? ଅନୁକ୍ତ କର୍ତ୍ତରୀ ତୃତୀୟା। ତେଣୁ ଶଶକେନ ଦର୍ଶିତ କୂପ, ଠେକୁଆ ଦ୍ୱାରା ସେଇ କୂଅଟିକୁ ସିଂହକୁ ଦେଖାଇ ଦିଆଗଲା। ଅର୍ଥାତ୍ ଠେକୁଆଟି ସେଇ ସିଂହକୁ କୂପଟିକୁ, କୂଅଟିକୁ ଦେଖାଇଦେଲା। ତତଃ ସୋପି ମୂର୍ଖ ସିଂହ କୂପ ମଧ୍ୟେ ଆତ୍ମପ୍ରତିବିମ୍ବଂ ଜଳ ମଧ୍ୟଗତଂ ଦୃଷ୍ଟ୍ୱା ସିଂହନାଦମକରୋତ୍। ତତଃ ସହପି ମୂର୍ଖ, ସୋପି ସନ୍ଧି ବିଚ୍ଛେଦ ହେଲେ କ'ଣ ହେବ ନା ସହ ଯୋଗ ଅପି, ବୋଲେ ସେ ମଧ୍ୟ, ତତଃ ସହପି ମୂର୍ଖ, ତାପରେ ସେଇ ମୂର୍ଖ ସିଂହ କୂପ ମଧ୍ୟେ ଆତ୍ମପ୍ରତିବିମ୍ବଂ, କୂଅ ମଧ୍ୟରେ ନିଜର ପ୍ରତିବିମ୍ବକୁ ବା ପ୍ରତିଛବିକୁ ଜଳ ମଧ୍ୟଗତଂ ଦୃଷ୍ଟ୍ୱା, ଜଳ ମଧ୍ୟରେ ଥିବାର ଦେଖି, ଦୃଷ୍ଟ୍ୱା ଦୃଶ୍ରୁତ୍ୱା ହେଲେ, ଦୃଶ ଯୋଗ ତ୍ୱା ହେଲେ କ'ଣ ହେବ ନା ଦୃଷ୍ଟ୍ୱା, ତାର ଅର୍ଥ ହେଲା ଦେଖି। ତ ଜଳ ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖି ବା ପ୍ରତିଛବିକୁ ଦେଖି ସେଇ ସିଂହ ମୂର୍ଖ ଭାସୁରକ ସିଂହ, ଭାସୁରକ ନାମକ ସିଂହ ସିଂହନାଦ କର ବୋଲେ ସିଂହନାଦ କଲା।
ଅର୍ଥାତ୍ ଅତିଶୟ ସେ ଯେଉଁ ଶବ୍ଦ କଲା, ତା ଦେହରୁ ପ୍ରତିଧ୍ୱନି ଦ୍ୱାରା ଆହୁରି ଦ୍ୱିଗୁଣିତ ତାର ହେଇଗଲା। କ'ଣ ହେଲା ନା ଶବ୍ଦ ହେଲା। ତେଣୁ ସିଂହନାଦମ ଅକରୋତ୍ ତତଃ ପ୍ରତିଶବ୍ଦେନ କୂପ ମଧ୍ୟାତ୍ ଦ୍ୱିଗୁଣତର ନାଦ ସମୁତ୍ଥିତ। ତାପରେ ପ୍ରତିଶବ୍ଦ ହେତୁରୁ ବା ପ୍ରତିଶବ୍ଦ ଦ୍ୱାରା କୂପ ମଧ୍ୟାତ୍, କୂଅ ମଧ୍ୟରୁ ଦ୍ୱିଗୁଣତର ନାଦ ସମୁତ୍ଥିତ, ଦୁଇ ଗୁଣା ଯେଉଁ ନାଦ ବା ଶବ୍ଦ ବାହାରିଲା। ଅଥ ତେନ ତଂ ଶତ୍ରୁಂ ମତ୍ୱାତ୍ମାନଂ ତସ୍ୟୋପରି ପ୍ରକ୍ଷିପ୍ୟ ପ୍ରାଣାଃ ପରିତ୍ୟକ୍ତାଃ। ତାପରେ ସେଇ ମୂର୍ଖ ସିଂହଟି କ'ଣ କଲା? ତେନ ତଂ ଶତ୍ରୁ ମତ୍ୱା, ତା ଦ୍ୱାରା ସେ ଶତ୍ରୁ ବୋଲି ମନେ କରାଯାଇ, ଆତ୍ମାନ ନିଜକୁ, ତସ୍ୟ ଉପରେ ପ୍ରକ୍ଷିପ୍ୟ, ତା ଉପରେ ଲମ୍ଫ ପ୍ରଦାନ କରି, ପ୍ରକ୍ଷିପ୍ୟ ବୋଲେ ଲମ୍ଫ ପ୍ରଦାନ କରି, ତା ଦ୍ୱାରା ଲମ୍ଫ ପ୍ରଦାନ କରାଯାଆନ୍ତେ ସେଇ ତାର ନିଜର ପ୍ରତିଛବିକୁ ସେ ଜାଣିପାରିଲା ନାହିଁ। ସେ ଭାବିଲା କ'ଣ ନା ଏହା ହେଉଛି ଗୋଟିଏ କ'ଣ ଶତ୍ରୁ ସିଂହ। ତେଣୁ ସେ ଯେଉଁ ଲମ୍ଫ ପ୍ରଦାନ କଲା, ଅଥ ତେନ ତଂ ଶତ୍ରୁ ମତ୍ୱା, ଏହାପରେ ତାହା ଦ୍ୱାରା ତାକୁ ଶତ୍ରୁ ବୋଲି ମତ୍ୱା ମନେ କରାଯାଇ, ମନେ କରି, ଆତ୍ମାନଂ ତସ୍ୟ ଉପରି, ଆତ୍ମାନଂ ବୋଲେ ନିଜକୁ, ତସ୍ୟ ଉପରି ପ୍ରକ୍ଷିପ୍ୟ, ତାହା ଉପରେ, ପ୍ରକ୍ଷିପ୍ୟ ବୋଲେ ଲମ୍ଫ ପ୍ରଦାନ କରି, ପ୍ରାଣାଃ ପରିତ୍ୟକ୍ତା ବୋଲେ ପ୍ରାଣତ୍ୟାଗ କଲା। ଅର୍ଥାତ୍ ସେଇ ଭାସୁରକ ନାମକ ସିଂହ ସେଇ କୂପ ମଧ୍ୟରେ ଥିବା ତାର ନିଜର ପ୍ରତିଛବିକୁ ବା ପ୍ରତିବିମ୍ବକୁ ଜାଣି ନପାରି ତାର ନିଜର ଶତ୍ରୁ ବୋଲି ଭାବିକି ତା ଉପରକୁ ଯେତେବେଳେ ଡେଇଁ ପଡ଼ିଲା କୂପ ଭିତରକୁ, ସେ ଭାସୁରକ ନାମକ ସିଂହ କ'ଣ ହେଲା? ପ୍ରାଣତ୍ୟାଗ କଲା, ଅର୍ଥାତ୍ ମୃତ୍ୟୁବରଣ କଲା। ଶଶକୋପି ହୃଷ୍ଟମନାଃ ସର୍ବମୃଗାନ ଆନନ୍ଦ୍ୟ ତହି ସହ ଯଥାସୁଖଂ ତତ୍ର ବନେ ନ୍ୟବସତ୍। ଶଶକ ଅପି, ଠେକୁଆ ମଧ୍ୟ, ହୃଷ୍ଟମନା ବୋଲେ ଆନନ୍ଦିତ ମନରେ, ସର୍ବ ମୃଗାନ ଆନନ୍ଦ୍ୟ, ସମସ୍ତ ମୃଗମାନଙ୍କୁ ଆନନ୍ଦିତ କରି, ତହି ସହ ସେମାନଙ୍କ ସହିତ, ଯଥାସୁଖଂ ତତ୍ର ବନେ ନ୍ୟବସତ୍, ସେଇ ବନରେ ବାସ କଲା। ତ ଠେକୁଆଟି ଯେତେବେଳେ ତାକୁ କଳେ ବଳେ କୌଶଳେ ସିଂହଟିକୁ କୂଅ ମଧ୍ୟରେ ପକାଇଦେଲା ସେଇ ଯୋଜନାବଦ୍ଧ ଭାବରେ, ତାପରେ ଠେକୁଆଟି ବଞ୍ଚିଗଲା, ତାକୁ ଆଉ ସେ ସିଂହ ଖାଇପାରିଲା ନାହିଁ। ତେଣୁ ଠେକୁଆଟି ଲମ୍ଫ ପ୍ରଦାନ, ଶଶକ ମଧ୍ୟ ଆନନ୍ଦିତ ହୋଇ, ସର୍ବମୃଗାନ ଆନନ୍ଦ୍ୟ, ସମସ୍ତ ପଶୁମାନଙ୍କୁ ଆନନ୍ଦିତ କରି, ତହି ସହ ସେମାନଙ୍କ ସହିତ, ଯଥା ସୁଖମ ବୋଲେ ସୁଖ ଅନୁଭବ କରି, ତତ୍ର ବନେ ନ୍ୟବସତ୍ ବୋଲେ ସମସ୍ତଙ୍କ ସହିତ ସୁଖରେ ସେ କ'ଣ କଲା ନା ସେଠି ବାସ କଲା। ତେଣୁ କ'ଣ ପିଲାଏ ଶିଖିଲ ଏଥିରୁ ନା ବୁଦ୍ଧି ଯାହାର ବଳ ତାହାର, ଆଉ ବୁଦ୍ଧି ଯଦି ନାହିଁ ତାହେଲେ ବଳଟା କିଛି କାମ କରିବନି। ତେଣୁ ତମେମାନେ ବୁଦ୍ଧି କେମିତି ଶାଣିତ କରିବ ନା ଯେତେ ପଢ଼ିବ ତୁମ ବୁଦ୍ଧିଟା ଶାଣିତ ହେବ, ତୀକ୍ଷ୍ଣ ହେବ। ଏବଂ ତମେମାନେ ସେଇ ବୁଦ୍ଧିକି ଯଦି ବିଭିନ୍ନ ବାଟରେ କାର୍ଯ୍ୟରେ ଲଗେଇଲ, ତାହେଲେ ତମର ମଙ୍ଗଳ ହେବା ସହିତ ଏ ଦେଶର ମଙ୍ଗଳ ହେବ ଏବଂ ବିପଦ ଆପଦରୁ ତମେ ନିଶ୍ଚିତ ଭାବରେ ଉଦ୍ଧାର ପାଇପାରିବ। ତେବେ ଆମ ST SC development department ତରଫରୁ ଇ ସୁବିଦ୍ୟା ମାଧ୍ୟମରେ ଯେଉଁ ଶିକ୍ଷା ତୁମେ ଗ୍ରହଣ କରୁଛ ଏବଂ ଆମ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଶିକ୍ଷା କାର୍ଯ୍ୟକ୍ରମକୁ ତୁମେ ତାର ସଦୁପଯୋଗ କରିପାରୁଛ, ତେଣୁ ତୁମମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।